ରାଜ୍ୟର ବିଭିନ୍ନ କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ରାଗିଂ ନେଇ ରାଜ୍ୟ ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ ଉଦ୍ବେଗ। କିଛି ଶିକ୍ଷାନୁଷ୍ଠାନରେ ରାଗିଂ ନେଇ ଅଭିଯୋଗ ଆସିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ଓଏଚ୍ଆର୍ସି। ରାଜ୍ୟରେ ଆଣ୍ଟି ରାଗିଂ ହେଲ୍ପଲାଇନ୍ କାର୍ଯ୍ୟ କରୁଛି ନା ନାହିଁ, ରାଗିଂ ରୋକିବାକୁ ଗାଇଡଲାଇନ୍ର ପାଳନ ହେଉଛି ନା ନାହିଁ, ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଗିଂର ଶିକାର ଛାତ୍ରଛାତ୍ରୀଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଥାନୀୟ ପୋଲିସର ସହାୟତା ଯୋଗାଇ ଦିଆଯାଉଛି ନା ନାହିଁ, ସେ ବାବଦରେ ରାଜ୍ୟ ସରକାରଙ୍କ ଗୃହ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। ଅକ୍ଟୋବର 11 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତତ୍କାଳ ଭିତ୍ତିରେ ଗୃହ ସଚିବ ଏହାକୁ କାର୍ଯ୍ୟକାରୀ କରିବେ ବୋଲି କମିଶନ ଆଶା ରଖିଛନ୍ତି। ଏହାସହ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ କଲ୍ୟାଣ ପରିବାର କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗକୁ ମଧ୍ୟ ନୋଟିସ୍ କରିଛନ୍ତି।
ମାନବ ଅଧିକାର କମିଶନର ଦୁଇ ଜଣିଆ ଖଣ୍ଡପୀଠ, ଯିଏ ଅନରେବୁଲ ଚେୟାରପର୍ସନ ମାନ୍ୟବର ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ ଏବଂ ମାନ୍ୟବର ସଦସ୍ୟ ଜଷ୍ଟିସ୍ ରଘୁବୀର ଦାସ, ଦୁଇ ଜଣିଆ ଖଣ୍ଡପୀଠ ଆମ ଯେଉଁ ପିଟିସନ ରଖିଲେ, ଗ୍ରହଣ କଲେ। ଭାରତବର୍ଷର ଯେଉଁ ଯେଉଁ ରାଜ୍ୟରେ ରାଗିଂ ଉପରେ ସ୍ୱତନ୍ତ୍ର ଆକ୍ଟ ଅଛି ବା ନିୟମ ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ ବୋଲି ଆମକୁ ଆଜି ପ୍ରତିଶ୍ରୁତି ଦେଲେ ଏବଂ ଆଗାମୀ ଦିନରେ ଓଡ଼ିଶାରେ କେମିତି ଗୋଟେ ଆଣ୍ଟି ରାଗିଂ ଉପରେ ଯେଉଁଟା ସର୍କୁଲାର ବା ଗାଇଡ଼ଲାଇନ୍ସ ଅଛି, ଓଡ଼ିଶାରେ କେମିତି ଗୋଟେ ନିୟମ ବା ଅଧିନିୟମ ଯେଉଁଟା ଆକ୍ଟ ଆସିପାରିବ, ସେଥିପାଇଁ ମଧ୍ୟ ଆଗାମୀ ଦିନରେ ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।